ଅବକାରୀ ପ୍ରଶିକ୍ଷାର୍ଥୀଙ୍କ ପ୍ରଥମ ବ୍ୟାଚ୍‌ର ଐତିହାସିକ ଦୀକ୍ଷାନ୍ତ ସମାରୋହ। ନିଶାମୁକ୍ତ ଓଡ଼ିଶା ଗଠନର ସଂକଳ୍ପ। ଯାଜପୁରରେ ପ୍ରଥମ ବ୍ୟାଚ୍ ଅବକାରୀ ଉପ ଆରକ୍ଷୀ ନିରୀକ୍ଷକ ଓ ଉପ ଆରକ୍ଷୀ ଅଧୀକ୍ଷକ ପ୍ରଶିକ୍ଷାର୍ଥୀଙ୍କ ପ୍ୟାରେଡ୍ ଅଭିବାଦନ ଗ୍ରହଣ କଲେ ଅବକାରୀ ମନ୍ତ୍ରୀ। ଯାଜପୁର ଗସ୍ତରେ ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ପ୍ରଶାସନରେ ନୂତନ ଅଧ୍ୟାୟ। ଯାଜପୁର ଗସ୍ତ ଅବସରରେ ଅଧିକାରୀଙ୍କୁ ସ୍ୱଚ୍ଛତା ଓ ଦୃଢ଼ କର୍ତ୍ତବ୍ୟ ନିଷ୍ଠାର ମନ୍ତ୍ର ଦେଲେ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶା ସରକାରଙ୍କର ମାନ୍ୟବର ଆଇନ, ପୂର୍ତ୍ତି ଏବଂ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର ଜିଲ୍ଲା ସୋଲର ବୈରୀସ୍ଥିତ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ 22 ଜଣ ପ୍ରଥମ ବ୍ୟାଚ୍ ଅବକାରୀ ଡାଇସି ଏବଂ 100 ଜଣ ସବ୍ ଇନ୍ସପେକ୍ଟର ପ୍ରଶିକ୍ଷାର୍ଥୀମାନଙ୍କର ଏକ ଭବ୍ୟ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ଯୋଗଦାନ କରିଥିଲେ। ଏହି ସମାରୋହରେ ମାନ୍ୟବର ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିଯୁକ୍ତ ଅଧିକାରୀମାନଙ୍କର ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିବା ସହ ସେମାନଙ୍କର ଅଭିବାଦନ ଗ୍ରହଣ କରିଥିଲେ। ସମାଜ ଗଠନରେ ଅବକାରୀ ବିଭାଗର ନୂତନ ସଂକଳ୍ପ ଯଥା ସ୍ୱଚ୍ଛତା, ଦୃଢ଼ ଶୃଙ୍ଖଳା ଏବଂ ନିଶାମୁକ୍ତ ଓଡ଼ିଶା ଗଠନର ମୁଖ୍ୟ ଆହ୍ୱାନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଅବକାରୀ ବିଭାଗ କେବଳ ସରକାରଙ୍କର ରାଜସ୍ୱ ଆଦାୟର ମାଧ୍ୟମ ନୁହେଁ, ବରଂ ସାମାଜିକ ଶୃଙ୍ଖଳା ରକ୍ଷା ଓ ଜନସାଧାରଣଙ୍କର ସୁରକ୍ଷାର ଏକ ପ୍ରମୁଖ ସ୍ତମ୍ଭ। ବିଭାଗର କମିଶନର ଅନ୍ୱେଷା ରେଡ୍ଡି ନିକଟ ଭବିଷ୍ୟତରେ ଲାଗୁ ହେବାକୁ ଯାଉଥିବା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।